ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍ କେ ଶିବନା ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଆଉ ସ୍ୱାଗତ ଜଣାଉଛି। ଆଜି ମୁଁ ସିମେଇରେ ପିଠା କରିବି। ଆପଣମାନେ ଦେଖିବେ ସେଇଟା କେମିତି ତିଆରି ହେବ। ଚାଲନ୍ତୁ ବନେଇବା। ଆଉ କିନ୍ତୁ ମୋର ରେସିପିଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଚାଲନ୍ତୁ ସିମେଇରେ ପିଠା ତିଆରି କରିବା। ସିମେଇ ପକେଇବା, ତାକୁ ଏମିତି ଭାଜିବା। ଏଇ ଯେଉଁ ତାଟିଆ ମାପ ନେଇଛି, ଏଇ ତାଟିଆ ତାଟିଆ ସିମେଇ ନେଇଥିଲି, ପକେଇଛି। ଏବେ ତେଲ ପକେଇବା। ପକେଇକି ଏମିତି ଭାଜିବା ଭଲକି, ତାକୁ ପୋଡ଼ ପୋଡ଼ କରି ଭାଜିବା। ସିମେଇ ଭାଜି ହେଇଗଲାଣି, ଆ ଦେହରେ ପାଣି ଦେବା। ମୁଁ ଗୁଡ଼ ପାଣି କରିକି ରଖିଛି, ଦେଖନ୍ତୁ, ଗୁଡ଼ ପାଣି ରଖିଛି। ତାଟିଆରେ ତାଟିଆ ପାଣି ରଖିଛି, ଦବା ଆ ଦେହରେ। ଆଉ ପାଣି ତାଟିଆ ଦେଇଦେଲି। ଦୁଇ ତାଟିଆ, ବଡ଼ ତାଟିଆରେ ଦୁଇ ତାଟିଆ ପାଣି ଦିଆହେଇଛି। ଆକୁ ସିଝିବାକୁ ଦବା ସିମେଇକି। ଆପଣ ଆଗରୁ ଗରମ ପାଣି ଟିକେ କାଢ଼ିକି ରଖିଥିବେ। ମୁଁ ଗୁଡ଼ ନେଇଛି ହେଲା 200 ଗ୍ରାମ। ଦେଖନ୍ତୁ, ସିମେଇ ସିଝିଗଲାଣି। ଆଉ ମୁଁ ବି ପୁର ବନେଇ ଦେଇଛି। ଦେଖନ୍ତୁ, ଏ ଯେଉଁ ନଡ଼ିଆ, ଗୋଲମରିଚ ଗୁଣ୍ଡ, ଅଦା, ତାପରେ ତେଜପତ୍ର, ଗୁଜୁରାତି ଆକୁ ସବୁ ପୁରରେ ପକେଇ ଦେଇଛି। ଏଥିରୁ ଦୁଇଟା ସିମେଇ ସିଝି ଯାଇଛି, ଏଥିରୁ ଦୁଇଟା କାଢ଼ିଦେବା ଏଇ ପୁରକୁ। ଲୁଣ ଅଧ ଚାମଚ ପକେଇବା। ତାପରେ ଗୁଜୁରାତି ଗୋଟେ ପକେଇବା ଛେଚିକି। ଆଉ ମୁଁ ନେଇଯାଇଛି, ଯେ ଯେଉଁ ତାଟିଆରେ ସିମେଇ ନେଇଥିଲି, ସେଇ ତାଟିଆରେ ଚାଉଳ ଚୁନା ଦେଢ଼ ତାଟିଆ ଆଉ ଅଧ ତାଟିଆ ହେଲା ସୁଜି। ଆକୁ ଫେଣ୍ଟି ଦେଇଛି, ଭଲକି ଗୋଳି ଦେଇଛି, ଏମିତି ମିଶେଇ ଦେଇଛି, ସବୁ ମିକ୍ସ କରିଦେଇଛି। ଆକୁ ଆ ଦେହରେ ପକେଇବା, ଆକୁ ଜନ୍ତିବା। ଏମିତି ତାକୁ ଭଲକି ଜନ୍ତି ଦେବେ। ଜାଳ ଟିକେ କମ୍ କମ୍ ଦେଇକି ତାକୁ ଭଲକିରି ଜନ୍ତି ଦେବେ, ସିମେଇଟା ଯେମିତି ସବୁଆଡ଼େ ମିଶିଯିବ। ଆଉ ଚୁନାଟା ସିଝିଗଲାଣି, କାଢ଼ିଦବା। ହେଇଗଲାଣି, ଆକୁ ଓହ୍ଲେଇ ଦେବା ଥାଳିକି। ଥାଳିରେ ତାକୁ ଅଜାଡ଼ି ଦେବା, ଶୀତଳ ହେବାକୁ ଦେବା। ଗୋଟେ ଥାଳିରେ ଆକୁ ପକେଇ ଦେଇଛି। ତାକୁ ଟିକେ ଉଷୁମ ଅଛି ନା, ଆକୁ ଟିକେ ଗରମ ପାଣି କାଢ଼ିକି ରଖିଛି ତାଟିଆରେ। ତାକୁ ଅଳ୍ପ ଅଳ୍ପ କରି ଚକଟି ଦେବା, ଭଲକି ତାକୁ ଚକଟି ଦେବା। ଟିକେ ରୁହ, ଏମିତି ଉଷୁମ ପାଣିରେ ପାଣି ହାତ କରିକି ଚକଟି ଦେବା ତାକୁ ଭଲକି। ଭଲକି ଆକୁ ଚକଟି ଦେଲି, ସିମେଇ ଆଉ ଚାଉଳ ସବୁ ମିଶିଗଲା। ଚାଲନ୍ତୁ ଆଗ ଆମେ ପୁର ବନେଇବା। କରେଇ ବସେଇ ଦେଇଛି, କରେଇ ତାତିଲାଣି। ନଡ଼ିଆ ଏସବୁ ତ ମୁଁ ଯାହା ଯାହା ପକେଇଛି ଆପଣମାନଙ୍କୁ କହିଛି ନା, ତାକୁ ଏଥିରେ ପକେଇବା। ପକେଇକି ଭଲକି ଭାଜିବା। ଭାଜି ହେଇଗଲାଣି, ଏବେ ଚିନି ପକେଇବା। ଚିନି ଏଇ ଖୋଳରେ ମାପ ନେଇଛି, ଫାଳେ ନଡ଼ିଆରେ ଚିନି ଏତିକି ପକେଇବା। ଭାଜିବା, ପୁରା ତାକୁ ଶୁଖିଲା ଦେଖରେ କରିଦେବା। ଏବେ ସିମେଇ ପଡ଼ିଛି ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଏମିତିଆ ପିଠା ଘରେ ଖାଆନ୍ତୁ ନା ଥରେ କରିକି। ଏମିତି ଏତିକି ଗୁଡ଼ା କରିଦେଇଛି, ଆକୁ ଏମିତି ଖୋଳ କରି ଏମିତି ବନେଇବା। ପାଣି ମାରୁଥିବା ଟିକେ ଟିକେ। ଖୋଳଟା ଟିକେ ପତଳା କରିବେ। ଦେଖନ୍ତୁ, ଏମିତି ଖୋଳ କରିଦେଲି। ଆ ଦେହରେ ପୁର ଚାମଚେ ଦେଇଦେବା। ଚାମଚି ମାପ ନେଇଛି, ଦେଇକିରି ଆକୁ ଏମିତି ଗୋଲ ପିଠା କରିବା ନା, ଆକୁ ଏମିତି କରିବା। ଆକୁ ସମସ୍ତେ ବି କରିପାରିବେ, କିଛି ଆ କଷ୍ଟ ନାହିଁ। ଏ ଯେତିକି ବାହାରିଲା ଆକୁ ସବୁ ଏମିତି ରଖିଦେବା। ଆକୁ ଏମିତି ସାଇଜ୍ କରିଦେବା। ସାଇଜ୍ କରିକି ଏମିତି ଆପଣଙ୍କ ପାଇଁ ବନିଗଲା। ଏମିତି ସବୁ ଯାକ ଗୋଲ ପିଠା ବନେଇଦେବା ପୁର ଦେଇକି। ଏମିତି ସବୁ ଯାକ ପିଠା କରିଦେଲି। ଦେଖନ୍ତୁ, ଟିକେ ଫାଟିବାର ନାହିଁ, ପୁରା ସାଇଜ୍ ବାଗରେ ହେଲା। ଚାଲନ୍ତୁ ଆକୁ ଛାଣିବା। କରେଇ ବସେଇ ଦେଇଛି, ରିଫାଇନ୍ ତେଲ ପକେଇ ଦେଇଛି। ଆଉ ରିଫାଇନ୍ ତେଲଟା ଗରମ ହେଇଗଲାଣି। ଜାଗାରେ ପେପର ପକେଇ ଦେଇଛି। ଆଦେ ପିଠା ଛାଣିକି ରଖିବା। ତେଲ ଯାକ ସବୁ ପେପର ଟାଣି ନେଇଯିବ, ସେଥିପାଇଁ ପେପର ପକେଇଛି। ତେଲ ଗରମ ହେଇଗଲା, ଆମେ ପକେଇବା ପିଠା ଯେଉଁ ଗଢ଼ିଥିଲି ଏମିତି ତାକୁ ଗୋଟେ ଗୋଟେ କରି ପକେଇବା। ଆଦେ ସୋଡ଼ା ପକାଯାଇନି, ସେମିତି ସିମେଇ, ଚାଉଳ ଚୁନା ଆଉ ଅଳ୍ପ ସୁଜି ମରା ଯାଇଛି। ଆପଣମାନେ ଚାହିଁଲେ ସୁଜି ବି ନ ପକେଇଲେ ଚଳିବ, ଖାଲି ଚାଉଳ ଚୁନା ଦେଇକି କରିବେ, ସୁଜି ନ ପକେଇଲେ ଚଳିବ। ପିଠାକୁ ଲଉଟେଇ ଦେବା, ଏପଟ ସେପଟ କରିଦେବା ଗୋଟେ ଗୋଟେ। ଏମିତି ସବୁତକ ପିଠାକୁ ଲଉଟେଇ ଦେବା। ପିଠା ହେଇଗଲାଣି, ଏମିତି ଏମିତି ନାଲି ଦେଖାଯିବ, ଛାଣିଦେବେ। ଆପଣ ଆଉ କଡ଼ା କରିବାକୁ ଯଦି ଚାହୁଁଥିବେ, ଆହୁରି ବି କଡ଼ା ବନେଇ ପାରିବେ। ଗୋଟେ ଜାଗାକୁ ଛାଣିଦେବା। ଆଉ ଥରେ ପିଠା ପକେଇବା।
ଏଇଭଳି ଭାବରେ ସବୁ ପିଠା ଯାକ ଛାଣିଦେବା। ପିଠାଟା କେମିତି ଫୁଲୁଛି ଆପଣମାନେ ଦେଖୁଥିବେ। ଫାଷ୍ଟ ଯେଉଁ ପିଠାଟା ଛାଣିଲି, ବିନା ସୋଡ଼ାରେ ପିଠାଟା କେମିତି ଫୁଲୁଛି, ବହୁତ ନରମ ବି ହେଇଛି ପିଠାଟା। ଆଉ ଏମିତି କରି ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମୋତେ ଏଇ ଯେଉଁ ସିମେଇରେ ବନେଇଛି ଯେଉଁ ପିଠାଟା, ଏଇଟାକୁ ତମେ ଆପଣମାନେ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ମୋ ସିମେଇ ପିଠାଟା କେମିତି ଲାଗୁଛି। ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ସିମେଇରେ ତିଆରି ହେଇଛି ପିଠା। ଏଇଟା ଏମିତି କରନ୍ତୁ, ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। କାହିଁକିନା ଏଇଟା ଗୋଟେ ନୂଆ ରେସିପିଟେ ଆପଣମାନଙ୍କ ପାଇଁ ବନେଇଛି। ଏଇଟା କରିକିରି ଛୁଆଙ୍କୁ ଖାଇବାକୁ ଦିଅନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ଟୋଟାଲ୍ ପରିବାର ଖାଆନ୍ତୁ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ କେତେ ନରମ ହେଇଛି ଦେଖନ୍ତୁ। ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଗରମ ଗରମ କରିବେ, ଖାଇବେ। ଆପଣଙ୍କ ଘରେ ଚାଉଳ ଚୁନା ଏଇ ଚାଉଳ ଥବ, ଚାଉଳ ତାକୁ ଚୁନା ବନେଇକିରି ବି ଏମିତି ସିମେଇ ଥବ, ସିମେଇରେ ପକେଇକି ଏମିତି କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି ଆଉ ଫୁଲିଛି ବି। ବିନା ସୋଡ଼ାରେ ଏଇଟା କେତେ ଫୁଲିଛି ଦେଖନ୍ତୁ। ସୋଡ଼ାଟା ବି ଦିଆ ହେଇନି ଆ ଦେହରେ। ମୋର ଏଇ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଆପଣମାନେ ମୋର ଯେତିକ ରେସିପି ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆଉ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ରେସିପି ନେଇକି ଆସିବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।